ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ 2ଟା ବାଜିଛି ଏବେ, ରାତି 2ଟା ଅଛି, ତ ସେଥିପାଇଁ ଶୁଭ ସକାଳ କହିଲି। ତ ଆପଣ ଭାବୁଥିବେ ଏତେ ସକାଳୁ ମୁଁ କ'ଣ ପାଇଁ ଭିଡ଼ିଓ କରୁଛି। ତ ଆଜି ମୁଁ ଘରକୁ ଯାଉଛି ଓଡ଼ିଶା। ତ ଫ୍ଲାଇଟ୍ ଅଛି 5ଟା ବେଳେ, ତ ଏବେ ବାହାରିବାକୁ ପଡ଼ିବ ମୋତେ 2ଟା, ଅତି କମରେ 3 ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ିବ। ତ ବାହାରୁଛି ଏବେ, ନିଦ ବି ଭଲସେ ଛାଡ଼ିନି, ଗାଡ଼ି ବୁକ୍ କରିଦେଇଛି। ତ ଯିବା, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଏୟାରପୋର୍ଟ ଭିତରକୁ ଆସିଲି, ଟର୍ମିନାଲ 2। ଦେଖିପାରୁଥିବେ ଭିତରର ଦୃଶ୍ୟ। ତ ଇଣ୍ଡିଗୋ ଏପଟେ ଲାଇନ୍ ଲଗେଇବାକୁ ପଡ଼ିବ। ବହୁତ ଭିଡ଼ ବି ହେଇଛି, ଆପଣ ଦେଖିପାରୁଥିବେ। ଏବେ ବୋର୍ଡ଼ିଂ ପାସ୍ ନେବା ପାଇଁ ଆସିଛି। ବୋର୍ଡ଼ିଂ ପାସ୍ରେ ଲାଇନ୍ ଲଗେଇବାକୁ ପଡ଼ିବ। ବହୁତ ଭିଡ଼ ବି ହେଇଛି, ଆପଣ ଦେଖିପାରୁଥିବେ କେତେ ଭିଡ଼। ବୋର୍ଡ଼ିଂ ପାସ୍ ନେଲା ପରେ ଗେଟ୍ ନମ୍ବର ଦେବେ, ସେ ଗେଟ୍ ନମ୍ବରରେ ଆମ ଏଣ୍ଟ୍ରି ହେବ। ଲାଇନ୍ ଟୁ ଲାଇନ୍ ଚାଲିଛୁ। ଏଟା ତା ଭିତର ଦୃଶ୍ୟ। ଗୋଟେ ଲଗେଜ ଅଛି ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍। ଫାଇନାଲି ବୋର୍ଡ଼ିଂ ପାସ୍ ମିଳିଗଲା, ଦେଖିପାରୁଥିବେ ସାଙ୍ଗମାନେ। ତ 15 ମିନିଟ୍ ଲାଗିଲା ବୋର୍ଡ଼ିଂ ପାସ୍ ବାହାର କରିବା ପାଇଁ। ତ ଲାଇନ୍ରେ ଠିଆ ହେବାକୁ ପଡ଼ିଲା, ଲଗେଜ ଦେଇଦେଲି। ତ ଏବେ ଗୋଟେ ବୋର୍ଡ଼ିଂ ପାସ୍ ଆସିଗଲା। ତ ଏବେ ଏଣ୍ଟ୍ରି କରିବା ସିକ୍ୟୁରିଟି ଚେକ୍ ପାଇଁ। ଫାଇନାଲି ସିକ୍ୟୁରିଟି ଚେକ୍ ହେଇଗଲା। ଫାଇନାଲି ସିକ୍ୟୁରିଟି ଚେକ୍ ହେଇଗଲା। ଏବେ ମୋର ଗେଟ୍ ନମ୍ବର 20ରେ, ଗେଟ୍ ନମ୍ବର 20କୁ ଯିବା। ଫାଇନାଲି ମୁଁ ଆସି ଫ୍ଲାଇଟ୍ ପାଖରେ ପହଞ୍ଚିଗଲି। ଇଏ ଆମ ଫ୍ଲାଇଟ୍ ଇଣ୍ଡିଗୋ। ଏଇ ବସ୍ରେ ଆମେ ଆସିଥିଲୁ, ଆସିଥିଲା ଛାଡ଼ିବାକୁ। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମ ଟିକେଟ୍ ବି ଆମର ଚେକ୍ ହେବ, ତାପରେ ଆମେ ଭିତରକୁ ଯିବୁ। ଦେଖିପାରୁଥିବେ।
ପଳେଇ ଆସିଲି ପୁରା ଚିଲ୍। AP 12, 12। ତ ଏ ସିଟ୍ଟା ନମ୍ବର। ଫାଇନାଲି ଭୁବନେଶ୍ୱରରେ ମୁଁ ପହଞ୍ଚିଗଲି ଠିକ୍ ଟାଇମ୍ରେ, 7:20ରେ ଲଗେଇଦେଲା ଫ୍ଲାଇଟ୍। ତ ଏଇ ଗାଡ଼ିରେ ଆମେ ଯିବୁ। ବସ୍ରେ ଗୋଟେ ଫୁଲ୍ ହେଲା ଗୋଟେ ବସ୍, ଆଉ ଗୋଟେ ବସ୍ରେ ଯିବୁ। ଏବେ ବସ୍ ଭିତରକୁ ଯିବା। ଫାଇନାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲି, ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତ ଠିକ୍ ଟାଇମ୍ରେ ବି ପହଞ୍ଚେଇ ଦେଲା। ବହୁତ ଦେଖିପାରୁଥିବେ ଭୁବନେଶ୍ୱର ଏୟାରପୋର୍ଟ। ତ ଏବେ ଆମର ଲଗେଜଟା ଆସିବ କନଭେୟର 3ରେ, ଆଲାଉନ୍ସ କରିଥିଲା। ତ ଆମେ କନଭେୟର 3କୁ ଏବେ ଯିବା, ଦେଖିବା। ଇଟା ଲଗେଜ ଆସିବ ଏବେ କନଭେୟରରେ, ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଲଗେଜଟା ଆସିଗଲା।
କାଲି ତ ଫ୍ଲାଇଟ୍ ଜଲ୍ଦି ଲ୍ୟାଣ୍ଡ ହେଇଯିବ, 6ଟା 7।
ଦେଖନ୍ତୁ, ଏବେ ଆମେ ଚିକେନ୍ ବିରିୟାନୀ ପାଇଁ ଅଲରେଡ଼ି ଚିକେନ୍ ଘିନି ଆସିଛୁ ଆଉ ସେଥିରେ ଏବେ ଦହି ଆଉ ହଳଦୀ ପଡ଼ିଯାଇଛି। ଏବେ ତାକୁ ଗୋଳା ହେବ ଆଉ ଆମ ଚିକେନ୍ ବିରିୟାନୀ ପାଇଁ ଚିକେନ୍ଟା ପ୍ରସ୍ତୁତ ହେବ। ଆମର ପିଆଜ ପ୍ରସ୍ତୁତ ହେଇସାରିଛି ଆଉ ବିରିୟାନୀ ପଡ଼ିବ ବୋଲି। ଆମର ଚିକେନ୍ ବିରିୟାନୀ ପାଇଁ ବି ପିଆଜ କଟା ସରିସାରିଛି। ଆମ ତେଲଟା ପଡ଼ିସାରିଛି କଢ଼େଇରେ।
ଭିଡ଼ିଓ ସବୁବେଳେ କରିବ ନା, ପୁରା ନିର୍ଭୀକ ଭାବରେ କରିବ, ହେଲା।
ଏବେ ଆମ ତେଲରେ କଞ୍ଚା ଲଙ୍କା ପଡ଼ିସାରିଛି, ଭଲ ଟେଷ୍ଟ ଆସିବ ବୋଲି। ଏବେ ଆମର ପିଆଜ ପକା ହେବ ଏବେ।
ଅଳ୍ପ ଟିକେ ଫ୍ରାଏ କରିକିନା ରହିବ କଢ଼ା ହେଇକିନା।
ତଳେ କିଛି ପଡ଼ିଗଲା, ମୁଁ ପକେଇ ଦେଉଛି।
ଆମ ଘରେ ଯେଉଁମାନେ ଭିକାରୀ ଅଛନ୍ତି, ସେମାନେ ବି ଠିଆ ହେଇଗଲେଣି ଖାଇବେ ବୋଲି।
ଭିଡ଼ିଓ କରୁଛନ୍ତି।
ଉଲ୍ଟା ଗୋଳା ହେଉଛି।
ଟିକେ ଟିକେ ଗୋଳଉଛି।
ଦେଖ, ମନ ଟିକେ ଗୋଳଉଛି ଏବେ।
ପିଆଜକୁ।
ବର୍ତ୍ତମାନ ପିଆଜ ଫ୍ରାଏ ହେଉଛି, ଟିକେ ହାଲକା ଫ୍ରାଏ ହେବ।
ଆମ ଘରେ ଯିଏ ରୋଷେଇଆ ଅଛନ୍ତି, ସିଏ ଏବେ ପିଆଜକୁ ଫ୍ରାଏ କରୁଛନ୍ତି। ଏଠି ଏବେ ଚିକେନଟା ମ୍ୟାରିନେଟ୍ ହେଉଛି, ଦେଖିପାରୁଥିବେ ଆପଣ। ଚିକୁ ଭାଇ ଏବେ ଗୋଳଉଛି ତାକୁ। ସେଥିରେ ଦହି, ହଳଦୀ ଆଉ ଲୁଣ, ତେଲ।
ଆମର ପିଆଜ ପଡ଼ିଲା ପରେ ଅଦା ରସୁଣ ପଡ଼ିଲା। ଅଦା ରସୁଣ ପଡ଼ିଲା ପରେ ଟିକେ କଷିଗଲା ପରେ ଆମର ଅଧା ଅଧି ଫ୍ରାଏ ହେଇଗଲା। ତାପରେ ପ୍ରୋସେସଟା ଆପଣଙ୍କୁ କହୁଛି କ'ଣ ହେବ। ଆପଣମାନେ ଦେଖିପାରୁଥିବେ କଲର୍ରୁ ଚିକେନର ଲୁକ୍ଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଭଲ ବାସ୍ନା ବି ହେଉଛି। ଇଏ ପିଆଜଟା ଅଧା ଫ୍ରାଏ ହେଇଯାଇଛି। ଲାଷ୍ଟକୁ ଚିକେନ୍ ବିରିୟାନୀ ଯେତେବେଳେ ହେଇସାରିଲା ପରେ ଏଇଟା ପଡ଼ିବ। ଲଙ୍କା, ପିଆଜ ଅଧା ଫ୍ରାଏ ହେଇଛି, ଦେଖିପାରୁଥିବେ। ଯିଏ ମୋ ପିଇସି ମୋର ରୋଷେଇ କରୁଛନ୍ତି, ମୋ ନାନୀ, ତାଙ୍କ ହାତ ରନ୍ଧା ଆମେ ଖାଇବୁ ଆଜି। ବହୁତ ଦିନ ପରେ ଆଇଲି ଘରକୁ ରୋଷେଇ। ବହୁତ ଦିନ ହେଲା ଚିକେନ୍ ବିରିୟାନୀ ଖାଇନି ଘରେ ଥିଲାବେଳେ। ତ ଏବେ ରୋଷେଇ ହେଉଛି, ଖିଆ ହେବ। ଲୁକ୍ରୁ ଦେଖିପାରୁଥିବେ କେମିତି ଚିକେନଟା, ଲୁକ୍ରୁ ଜାଣିପାରୁଥିବେ ଟେଷ୍ଟ ନିହାତି ଭଲ ହେଇଥିବ। ଇଏ ମୋ ପିଇସି ରୋଷେଇ କରୁଛି। ତାପରେ କ'ଣ ଦେଇ ହେବ?
ଫ୍ରାଏ ହେଇସାରିଲା ପରେ ତାପରେ ପ୍ରେସରରେ କରିଦେବା ଆଉ। ଜଲ୍ଦି ଟିକେ ଖାଇବା।
ପ୍ରେସର କ'ଣ? ଭାତ। ଭାତଟା ଆମର ତାପରେ ପ୍ରେସର ହେବ। ବହୁତ ଲେଟ୍ ହେଇଗଲାଣି, 1ଟା 1:30 ହେଲା।
ଡେରି ହେଇଗଲାଣି, ପ୍ରେସର କରିଦେବା ଜଲ୍ଦି।
ପ୍ରେସରରେ ଭାତ ହେଲା ପରେ ତାପରେ ଚିକେନଟା ପଡ଼ିବ ତା ଭିତରେ। ତାପରେ ପ୍ରୋସେସଟା ଆପଣଙ୍କୁ ଜଣେଇବି ଆଉ ଚିକେନ ବିରିୟାନୀର। ଏବେ ଟିକେ ଆଉ ଟିକେ ଅଧା ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେଲୁ, ଘୋରେଇ ଦେଲୁ। ଫୁଟିଥିଲା, ଅଧା ବି ଠାକୁର ପୂଜା ପାଇଁ ଯାଇଥିଲା। ଛୋଟ ମିନି ଟଗର ତାକୁ କହନ୍ତି। ଇଏ ବି ମିନି ଟଗର। ଇଏ ସବୁ, ଇଏ ଗୋଟେ ଟଗର ଗଛ। ଇଏ ହେଉଛି ଆମର ମନ୍ଦାର, ହ୍ୱାଇଟ୍ ମନ୍ଦାର, ଏଇଟା ଦେଖିପାରୁଥିବେ। ଆଉ
କରିଦେବା ନା, ଜଲ୍ଦି ହେଇଯିବ।
ମାନେ ଏଥିରେ କ'ଣ ହେବ?
ଏଇଟା ବିରିୟାନୀଟା କରିବା ଏଥିରେ ନା।
ଏଥିରେ ଆମର ବିରିୟାନୀ ପ୍ରସ୍ତୁତ ହେବ।
ଗୁଜୁରାତି, ଡାଲଚିନି, ଇଲାଇଚି, ସବୁ ଖଡ଼ା ମସଲା ଏ ସବୁ ଏଥିରେ ପଶିଲା, ମିଶିଲା।
ଲବଙ୍ଗ ଟିକେ ପକେଇବା।
ଏଠି ଆମର ଲବଙ୍ଗ ଅଛି, ଲବଙ୍ଗଟା ପଡ଼ିବ।
ଗରମ କରି ରଖିଦେବା, କଷାଟା ହେଇଗଲା ପରେ ତାକୁ ଇଏ କରିବା, ବତୁରେଇ ଦେବା, ଜଲ୍ଦି ହେଇଯିବ।
ଏବେ
ବିରିୟାନୀ ପାଇଁ ବଡ଼ ବଡ଼ ପିସ୍ କରିବା କଥା ନା, ଛୋଟ ହେଇଗଲା। କଷାରେ ଟିକେ ଭଲ କିନା ସିଝିଗଲା ପରେ ବିରିୟାନୀଟା ଭଲ ଟେଷ୍ଟ ହେବ, ନହେଲେ
କଷାଟା ଭଲସେ ହେଲା ପରେ ବିରିୟାନୀର ଟେଷ୍ଟଟା ବହୁତ ଭଲ ଆସିବ। ତ ସେଥିପାଇଁ ଟିକେ ଭଲସେ ଯେତେବେଳେ ବିରିୟାନୀ କରିବେ, ଟିକେ ଚିକେନକୁ ଭଲସେ କଷିବେ। ତ ଆପଣଙ୍କୁ ଯେତେବେଳେ ଭାତ ପକେଇବେ, ଭାତ ଉପରେ ଦେବେ ଆଉ
ଟିକେ ନ ସିଝିବ ଯଦି ଟିକେ ଲେମ୍ବୁ କରି ପକେଇଦେଲେ ସିଝିଯିବ ଜଲ୍ଦି।
ଏବେ ଟିକେ ଧନିଆ ପତ୍ର ଆମର ଚୁନ ଚୁନି କଟା ହେଉଛି, ଚିକେନ ବିରିୟାନୀ ଟିକେ ପଡ଼ିବ।
ଧନିଆ ପତ୍ରଟା ବିରିୟାନୀ ମସଲା ପାଉଡ଼ରଟା ଟିକେ ଟେଷ୍ଟ, ନହେଲେ ଆଉ କିଛି ନାହିଁ। ବିରିୟାନୀର ଆଉ ଟେଷ୍ଟ କିଛି ନାହିଁ, କେବଳ ମସଲାର ଟେଷ୍ଟ। ଆଉ ଯାହା ଚିକେନ ଯା ସାଧା ତରକାରୀ ଯାଇ ଯା।
ଧନିଆ ପତ୍ର ଆମର ଦେଖନ୍ତୁ ସାଙ୍ଗମାନେ, କଟା ହେଇଗଲା, ରେଡ଼ି ହେଇଗଲା। ଚିକେନଟା ଆମର କଷାକଷି ଚାଲିଛି।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆମର ଲକି ଆମର ଏ ଥାକଟା ସଜେଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେମିତି ଲାଗୁଛି। ଏସବୁ ଲକିର କାମ। ଆଉ ଇଏ ସବୁ ଫଟୋ, ସବୁ ଛୋଟବେଳର ଫଟୋ। ଇଏ ଜିଣ୍ଟୁ, ଇଏ ମୋ ପିଇସା, ପିଇସି, ଆଉ ଇଏ ଆମର ରଣଚଣ୍ଡୀ ଲକି। ଛୋଟଟା ଯେତେବେଳେ ଥିଲା, ଏତେ ତା ଫଟୋ ଉଠାଇଥିଲା। ତ ଇଏ ଆମର ଜିଣ୍ଟୁର ଗୀତା କଲେଜରେ ଏଇଟା ମିଳିଥିଲା, ତାର ପ୍ରାଇଜ୍ ଫ୍ରାଇଜ୍ ଗୁଡ଼ା କ'ଣ ମିଳିଥିଲା। ଗୀତାରେ ଯେତେବେଳେ ପଢ଼ୁଥିଲା, ବିଟେକ୍ କରୁଥିଲା, ମିଳିଥିଲା। ଆଉ ଉପରେ ଆପଣମାନେ ଦେଖିପାରୁଥିବେ ଯେଉଁଟା, ଏଇଟା ମୁଁ ଅମୃତସରରୁ ଆଣିଥିଲି, ପଞ୍ଜାବରୁ। ତା ଲାଇଟିଂ ସିଷ୍ଟମଟା ଦେଖିଥିବେ, କେମିତି ଲାଗୁଛି କହିବେ ନିଶ୍ଚିନ୍ତ। ଇଏ ସବୁ ଫୁଲ ଫୁଲ ସଜେଇଛି। ଇଏ ବି ଦେଖିପାରୁଥିବେ, ଇଏ ବି ସଜା ହେଇଛି। ଦେଖିପାରୁଥିବେ, ଭିତରେ ଆଲମିରା ଭିତରେ ସବୁ ରଖାହେଇଛି, ଫୁଲ ଦାନି ଏସବୁ ଥୁଆ ହେଇଛି।
ଏବେ ଭାତ ଦେଇଦେବା ତଳେ।
ତାପରେ ଆମର ପ୍ରୋସେସ୍ କ'ଣ ଚାଲୁ ହେଲା? ଭାତଟା ଦିଆହେଉଛି ଏବେ।
ଡେରି ହେଲାଣି, ଆଉ ପ୍ରୋସେସ୍ କିଛି କଲେ ପିଲାର ଭୋକରେ କଲେ ତଳେ ବିକଳ ହେଲାଣି।
ଭୋକ ବି ପ୍ରବଳ ହେଲାଣି ନା।
କରିଦେବା।
ତ ଭାତଟା ଦିଆହେଲା ପରେ ତାପରେ ଚିକେନ୍ ଲେୟାରଟା ଦିଆହେବ। ଏଠି ଭାତ ଲେୟାର ଦେଲା ପରେ ଚିକେନ୍ ଲେୟାର ଦିଆହେଲା। ତାପରେ ଆଉ ଟିକେ ଭାତ ଲେୟାର ଦିଆହେବ। ତାପରେ କିଛି ସମୟ ପାଇଁ ଫ୍ରାଏ ହେବାକୁ ଛଡ଼ା ହେବ।
ଖାଇବା ଭୋକାଳିଆ ହେଲାଣି ବୋଲି ଜଲ୍ଦି କରିଦେବାର ଅଛି, ସେ ନାଇଁ।
ଭାତ ଲେୟାର ଦିଆହେଲା।
ଅଳ୍ପ ଅଳ୍ପ ଦିଆହେଇଥାନ୍ତା, ମୁଁ ଦେଇଦେଲି ଆଉ।
ଏକାଥରେ ଦିଆହେଲା ଆଉ।
ଯେହେତୁ ଭୋକ ହେଲାଣି ତମକୁ, ଶୀଘ୍ର ଶୀଘ୍ର କରିଦେଲେ।
ବହୁତ ଲେଟ୍ ହେଲା ନା, ତ ଗୋଟେ ଲେୟାରରେ ଆମେ ଭାତ ତଳ ଉପରେ, ମଝିରେ ଚିକେନ୍ ରହିଗଲା। ଏଇ ଏକା କଥା, ଗୋଟେ ସିଷ୍ଟମେଟିକ୍। ତାପରେ
ପିଆଜଟା ସବୁ ପକେଇଦେବା।
ଇଏ ଆମର ଯେଉଁ ପିଆଜଟା ଅଧା ଫ୍ରାଏ ହେବା ପିଆଜଟା ପଡ଼ିଗଲା ତା ଉପରେ। ପୁରା ଲୁକ୍ ଦେଖିପାରୁଥିବେ।
କଞ୍ଚା ଲଙ୍କା, ପିଆଜ ଯୋଉ ଥିଲା ସବୁ ପକେଇଦେଲେ।
ତାପରେ ଟିକେ ବିରିୟାନୀ ମସଲା ତାପରେ ପକେଇଦେବା ଟିକେ। ବିରିୟାନୀ ମସଲା ଟିକେ ଛିଞ୍ଚା ହେଲା। ଏଇଟା କେଉଁ କମ୍ପାନୀ ଦେଖିଲୁ?
ଏଟା
ଏଟା ଭାରତ।
ଭାରତ।
ଭାରତ ମସଲାଟା।
ଭାରତର ଭଲ ବାସ୍ନା ହୁଏ। ତାପରେ ଧନିଆ ପତ୍ର ଟିକେ ପକେଇଦେବା।
ତାପରେ ଟିକେ ଧନିଆ ପତ୍ର ପକେଇଦେବା।
କଞ୍ଚା ଲଙ୍କା ତ ପିଆଜ ଦେହରେ ପଡ଼ିଛି, ଆଉ କିଛି ଆବଶ୍ୟକ ନାହିଁ। କରିଦେଲା ପରେ
ତାପରେ ପ୍ରୋସେସଟା କ'ଣ ହବ?
ଟିକେ ଖାଲି ସାଇଡ଼ରେ ପାଣି ଦେବା, କାଳେ ଲାଗିଯିବ। ଗ୍ୟାସଟା ତ ସରି ଆସିଲାଣି, ଅଳ୍ପ ଟିକେ ଟିକେ ଜଳୁଛି, ତେଣୁ ପାଣି ଟିକେ ପକେଇଦେଲେ ଭଲ ଲାଗିବ।
ଟିକେ ସାଇଡ଼ରେ ପାଣି ଦେବା, କାରଣ ଟିକେ ଲାଗି ଲୁଗି ଯାଇପାରେ, ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇଦେବା। ତାପରେ ଟିକେ ପାଣି ତାପରେ ଟିକେ କରରେ ଦେଇଦେବା, କାରଣ ଲାଗି ଲୁଗି ଯିବ କାଳେ। ଟିକେ ଅଳ୍ପ ଅଳ୍ପ ଦେଇଦେଲେ ହେଇଯିବ ଆଉ।
ସାଙ୍ଗମାନେ, ଏବେ ବହୁତ ଜୋର ବର୍ଷା ଆସିଲାଣି, ଦେଖିପାରୁଥିବେ, ବହୁତ ଜୋର ବର୍ଷା। ପବନ ବି ଟିକେ ଟିକେ ହେଉଛି ବହୁତ ଜୋର।
ତାପରେ ଆମ ଗ୍ୟାସ୍ ଫ୍ଲେମ୍ରେ ଟିକେ ବସେଇଦେବା କିଛି ସମୟ ପାଇଁ। ତ ବହୁତ ଜୋର ବର୍ଷା ଆସିଲାଣି, ଆମର ରୋଷେଇ ଏବେ ସରିଆ ସରିଆ ଉପରେ। ତ ଦେଖିପାରୁଥିବେ, ରୋଷେଇ ଚାଲିଛି, ବହୁତ ଜୋର ଗରମ ହେଲାଣି। ଆମର ରୋଷେଇ ଏ ଯେଉଁ ଆମିଷଟା ଆମର ଘର ଭିତରେ ହୁଏନି। ଘର ଭିତରେ ମତଲବ ଯେଉଁଠି ଆମର ରୋଷେଇଟା ହୁଏ, ମେନ୍ ରୋଷେଇଟା ସେଠି ହୁଏନି, ଆମ ଘର ଟିକେ ବାରଣ୍ଡାରେ ହୁଏ ରୋଷେଇଟା। ଆମର ଫାଇନାଲି ଆମର ଚିକେନ୍ ବିରିୟାନୀ ରେଡ଼ି। ଏବେ ଗ୍ୟାସ୍ ବନ୍ଦ ହେଇଗଲା। ଗ୍ୟାସ୍ ବନ୍ଦ ହେଲା ପରେ କିଛି ସମୟ ରହିବ, ବାମ୍ଫଟା ରହିଲା ପରେ ଖୋଲା ହେବ। ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ କେମିତି ଚିକେନ୍ ବିରିୟାନୀର ଲୁକ୍ଟା। ଠିକ୍ ଅଛି ସାଙ୍ଗମାନେ?
କାକୁଡ଼ି କାଟିଲୁ ତ, କାକୁଡ଼ି କେମିତି କରିବୁ?
କାକୁଡ଼ି ସାଲାଡ଼, କାକୁଡ଼ିରେ ଦହି ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ, ଆଉ କ'ଣ ପଡ଼ିବ? ଲଙ୍କା ଟିକେ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ଟିକେ ପଡ଼ିବ।
Black salt.
ଆଉ ବ୍ଲାକ୍ ସଲ୍ଟ ପଡ଼ିବ, ବ୍ଲାକ୍ ଲୁଣ। ଗୋଟେ ରାଇତା ପ୍ରସ୍ତୁତ ହେଉଛି ଆମ ପାଇଁ ରାଇତା।
ବାକି ପିଆଜ ପଡ଼ିବ ଟି?
ତାପରେ ଟିକେ ପିଆଜ ବି ପଡ଼ିବ, ଦେଖିବା।
ନ ଖାଇଲେ ବିରିୟାନୀ ହଜମ ହବନି।
ଏଇଟା ଟିକେ ଲଙ୍କା ବି ଟିକେ ପଡ଼ିଲା, ଚୁନ ଚୁନ ହେଇକିନି ଲଙ୍କାଟା ବି ପଡ଼ିଲା। ଦେଖିପାରୁଥିବେ ସାଙ୍ଗମାନେ, ଲଙ୍କାଟା ଟିକେ ପଡ଼ିଲେ ଟିକେ ଲଙ୍କାର ଫ୍ଲେଭର୍ ରହିବ, ବହୁତ ଭଲ ଲାଗିବ। କିନ୍ତୁ ଗରମରେ ବି ଲଙ୍କା ବି ଶୁଖି ଯାଉଛି। ସେ ଦୋକାନୀ କହିଲା ଲଙ୍କା କୋଉଠି ରହୁଛି, ଯାହା ଅଛି ଦିଅ। ଏ ରାଇତା ପାଇଁ ପ୍ରସ୍ତୁତ ଚାଲିଛି। ଟିକେ ପଡ଼ିଲା। ଏଇଟା କ'ଣ ପ୍ରଗତି ଦହି ନୁହଁ? ଏଇଟା ପ୍ରଗତି ଦହି। ରାଇତା ପାଇଁ ଟିକେ ଦହି ଟିକେ ଆଡ଼୍ ହେଲା। ଏ ବ୍ଲାକ୍ ସଲ୍ଟ ପଡ଼ିଲା ଟିକେ ଆ ଉପରେ, ବିଟ ଲୁଣ ଯାହା କହନ୍ତି, ବହୁତ ଭଲ ଲାଗେ ପକାଇଲା ପରେ, ଫ୍ଲେଭର୍ ବି ବହୁତ ଭଲ ଆସିବ। ଆଉ ଟିକେ ପିଆଜ ଚୁନ ଚୁନ ହେଇକିନି ପଡ଼ିବ, ପିଆଜ ବି କଟା ହେଉଛି।
ମା ମଲା ଦିନଠୁ ପିଆଜଟା ରହିଲା, ଖରାପ ହେଲା।
ମା ମଲା ଦିନ ସେଇ ଦିନଠାରୁ ପିଆଜ ରଖାହେଇଛି।
ଆଉ ଏତେ ପିଆଜ, 10 କିଲୋ, 5 କିଲୋ।
ତମେ ପିଆଜ କିଣା ହଉନି ହାଟରୁ?
ଆଉ କୋଉଠି କିଣା ହେଲା?
ହଁ, ସେ କ'ଣ ପିଆଜ ଖାଉନା ନା କ'ଣ?
ଅବର ଖରାପ ପଡୁଛି।
ଦେଖନ୍ତୁ, ଇଏ ଫାଇନାଲ୍ ଲୁକ୍ ରାଇତାର। ଫାଇନାଲ୍ ଆମର ଚିକେନ୍ ବିରିୟାନୀଟା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଲୁକ୍ରୁ ପୁରା ଧନିଆ ପତ୍ର ବାସ୍ନାରେ ବି ମହକୁଛି, ଘର ସାରା ମହକୁଛି।
ନା କେମିତି?
ବାସ୍ନା କେମିତିଆ ହୋଇଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ବାସ୍ନାଟା କେମିତି ହେଉଛି, ଆମ ଜିଣ୍ଟୁ ବାବୁ କହିଲେ ଯେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ଟିକେ କାଢ଼ିବା ଥାଳିରେ।
ପାଣି ଦିଅନ୍ତୁ।
ଧୁଆ ହେଇନି ଏଟା ଥାଳିଟା।
ଦେଖିପାରୁଥିବେ ସାଙ୍ଗମାନେ।
ଏସି ଆଣିବାକୁ।
ମଙ୍ଗଳବାର ଦିନ, ବୁଧବାର ଦିନ।
ପୁରା ଲୁକ୍ରୁ ଅଲଗା ପ୍ରକାର ଲୁକ୍ ଲାଗୁଛି।
କହିଥିଲି ଦି।
ବହୁତ ଟେଷ୍ଟ, ବାସ୍ନା ତ ବହୁତ ହେଉଛି, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ।
ଗରମ ହଉଛି।
ଯାହାର ପାଟିରୁ ନାଳ ବୋହୁଛି, ସେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ।
ମୁଁ ବା କାଲି ଆଜି ପହଞ୍ଚିଲି ଆସି ଏଇ ସକାଳ 8ଟା 9ଟା ବେଳକୁ। ନା, କାଲି ଡ୍ୟୁଟି ମୁଁ ସେଇଥିପାଇଁ ଖାଲି ଛୁଟି ନେଇକି ଆଇଲି ଏସି କିଣିବା ପାଇଁ। କାମ କିଣିଲେ ଛୁଟି। ନା, ଏଠୁ କଣ ଆଣେ, ମୁଁ ସିଆଡ଼େ କଥା ହେଇଯାଇଛି ତା ସାଙ୍ଗରେ ଆଉ।
ବହୁତ ସୁନ୍ଦର।
କଟକର ରାଣୀହାଟ ନା କେଉଁ ଜାଗା କ'ଣ, ତଳ ତେଲେଙ୍ଗା ସାହି ନା କ'ଣ, ଆଡ୍ରେସ୍ ଗୁଡ଼ା ସବୁ ମୋ ପାଖରେ ଅଛି ଯେ କଥା ହେଇକି ଯାଇ ଧରିକି ଆସିବା ଆଉ।
ଲକ୍ଷେ ଗାଙ୍ଗୁଲା ଆଣେ, ଗାଙ୍ଗୁଲାରେ ଓଜାରି ଦେବାର।
ଆଉ କେତେବେଳେ ଆସିବ?
ଫାଇନାଲି ଚିକେନ୍ ବିରିୟାନୀ ରେଡ଼ି।
ଛୁଟିଟା ପକେଇଛି।
ବଢ଼ା ହେଉଛି ଚିକେନ୍ ବିରିୟାନୀ ଖାଇବା।
ଜିନିଷ ନହେଲେ ପୁଣି ଆଉ କ'ଣ ଛୁଟି ନେବି ଗୋଟେ ଛୁଟି ନେବି, ଛୁଟି ହବନି ଆଉ।
ତା ସାଙ୍ଗକୁ ଇଏ ହେଉଛି ରାଇତା।
1.5 ଟନ ବା। ହୁଁ। ହଁ।
Chicken piece.
ଜାଗା ହେଲା।
ଖାଇବା କେମିତି ଲାଗୁଛି? ଚାଲନ୍ତୁ, ଭୋକ ପ୍ରବଳ ଜୋର ହେଲାଇ, ଖାଇବା ଚିକେନ୍ ବିରିୟାନୀଟା। ଦେଖିପାରୁଥିବେ ସାଙ୍ଗମାନେ।
ମୁଁ ନିଜେ ଦେଖିନି ବା। ମୁଁ ଗାଡ଼ି ଜାଗା ହବନି ନାହିଁ।
ଚିକେନ୍ ବିରିୟାନୀ। ଖାଇବା ଭୋକ କଲାଣି।
ଛୋଟ ମେସିନ୍।
ପାଟିରୁ ଲାଳ ବୋଇଲାଇ, ଆଗେ ଖାଇଦେବା, ଭିଡ଼ିଓ ପଛରେ।
ବୁଧବାର ଦିନ ଯେମିତି।
ଠିକ୍ ଅଛି ସାଙ୍ଗମାନେ, ଟାଟା, ବାଏ ବାଏ।
3 ତାରିଖ ବୁଧବାର ଭୋଜି ଆମର।
ସାଙ୍ଗମାନେ, ଇଏ ମୋ ଦେଇ ପିଇସି ଆଜି ଚିକେନ୍ ବିରିୟାନୀ କରିଛି, ବହୁତ ଟେଷ୍ଟ ଲାଗୁଛି। ଆଉ ମୁଁ ଘରକୁ ଆସିଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି।
ଆମର ଗାଧୋଇ କାଲି କଥା ଟିକେ କ'ଣ କର ବା।
ମୁଁ ଘରେ କେବେ ଖାଇନି ଚିକେନ୍ ବିରିୟାନୀ।
ଜିନିଷଟା ନିଆ ଦରକାର ଘରେ ଜମା ରହି
ମୋତେ ବି ଆସେନି ଭଲସେ ଚିକେନ୍ ବିରିୟାନୀ କ'ଣ କେମିତି।
ଆଇଫୋନ୍।
ପିଇସି ଆଜି କରିଛି ରୋଷେଇ, ତ ଖାଉଛି, ବହୁତ ହି ଭଲ ଲାଗୁଛି।
ପ୍ରଚୁର ଗରମ ଗୋଟେ ଦିନ ଶୋଇଗଲୁ, ମାନେ ମୁଁ କଥାବାର୍ତ୍ତାଟା ଯାହାରେ କରିଦେଲି, ସେ କଥା କଥାବାର୍ତ୍ତା କରିଦେଲି, ସେ କହିଲେ ଆପଣ ଆସିବେ, ଜିନିଷ ନେଇକି ପଳେଇବେ, ଆମ ଲୋକ ଯାଇ ଫିଟିଂ କରିଦେବେ।
ବହୁତ ଭଲ ଲାଗୁଛି ଖାଇବା। ଭିଡ଼ିଓଟି ଏଇଠୁ ଶେଷ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଟାଟା।